ଭାଇମାନଙ୍କ ଗୁଳିରେ ଚାଲିଗଲା ଯୁବକଙ୍କ ଜୀବନ। ପ୍ରେମିକର ଶବକୁ ବାହା ହେଲେ ପ୍ରେମିକା। ପ୍ରେମ ଆଉ ମନ ଦିଆନିଆ ଏଠି ଭାରି ମହଙ୍ଗା। ପ୍ରେମରେ ମନ ସିନା ମାନେନି ସୀମା ସରହଦ, ଦେଖେନି ଧନୀ କି ଗରିବ, ବୁଝେନି ଜାତିପାତି, ହେଲେ ଚାରିପଟର ମଣିଷ ଏସବୁକୁ ରଟି ଧରନ୍ତି। କେହି କେହି ବୁଝିଯାଆନ୍ତି, ହେଲେ ଆଉ ଅନେକ ନ ବୁଝିପାରି ପ୍ରେମର ଗଳା ଚିପି ହତ୍ୟା କରିବାକୁ ପଛାନ୍ତିନି। ପ୍ରେମ ପ୍ରତି ଘୃଣା ଆଉ ପ୍ରତିଶୋଧର ନିଆଁରେ ସମ୍ପର୍କ ସବୁକୁ ଜାଳିପୋଡ଼ି ଦିଅନ୍ତି। ଅକାଳରେ ଝରିପଡ଼େ କିଛି ଜୀବନ, କିନ୍ତୁ ମୃତ୍ୟୁ ସହ ମନେ ରହିଯାଏ କିଛି ପ୍ରେମ କାହାଣୀ। ଏମିତି ଏକ ଛାତିଥରା ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ନାନ୍ଦେଡ଼ରେ। ଏଠାରେ ପ୍ରେମ ଘଟଣାକୁ ନେଇ ଚାଲିଯାଇଛି ଯୁବକଙ୍କ ଜୀବନ। 21 ବର୍ଷୀୟ ଆଞ୍ଚଲ ଅଭିଯୋଗ କରିଛନ୍ତି, ତାଙ୍କ ଭାଇମାନେ ମିଶି ତାଙ୍କ ପ୍ରେମିକକୁ ଗୁଳି କରି ହତ୍ୟା କରିଛନ୍ତି। ଭୁଲ ଏଇଆ ଥିଲା ଯେ ଦୁହେଁ ଅଲଗା ଅଲଗା ଜାତିର। ପ୍ରେମିକକୁ ସିନା ମାରିଦେଲେ, ହେଲେ ପ୍ରେମ କିନ୍ତୁ ମରିଲାନି। ପ୍ରେମିକର କୋକେଇ ଉଠିବା ବେଳକୁ ସେଠାରେ ଯାଇ ପହଞ୍ଚି ଯାଇଥିଲେ ପ୍ରେମିକା ଆଞ୍ଚଲ। ଆଉ ପ୍ରେମିକ ସକ୍ଷମର ରକ୍ତକୁ ନିଜ ମଥାରେ ଲଗାଇବା ସହ ତାଙ୍କ ମର ଶରୀରକୁ ବିବାହ କରିଥିଲେ ଏବଂ ସାରା ଜୀବନ ସକ୍ଷମଙ୍କ ପରିବାର ସହ ରହିବାକୁ ନିଷ୍ପତ୍ତି ମଧ୍ୟ ନେଲେ। ଆଞ୍ଚଲ କହିଛନ୍ତି, ତାଙ୍କ ପରିବାର ଲୋକେ ତାଙ୍କର ଏହି ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ। ତାଙ୍କର 3 ବର୍ଷର ଏହି ପ୍ରେମ ସମ୍ପର୍କକୁ ନେଇ ଦୁହେଁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ସକ୍ଷମ ତଳ ଜାତିର ହୋଇଥିବାରୁ ଏହାକୁ ଆଞ୍ଚଲଙ୍କ ବାପା ଓ ଭାଇମାନେ ଘୋର ବିରୋଧ କରୁଥିଲେ। ଅନେକ ସମୟରେ ସକ୍ଷମକୁ ଧମକ ଦେବା ସହ ତାଙ୍କ ଜାତି କଥା କହି ଅପମାନିତ ବି କରୁଥିଲେ। ଯେଉଁଦିନ ସକ୍ଷମଙ୍କ ହତ୍ୟା ହେଲା, ସେଦିନ ତାଙ୍କ ବାପା ଓ ଭାଇ ଆଞ୍ଚଲଙ୍କୁ ନେଇ ପୋଲିସ ପାଖକୁ ଯାଇଥିଲେ ଏବଂ ସକ୍ଷମ ବିରୋଧରେ ତାଙ୍କ ମାଧ୍ୟମରେ ଏଫଆଇଆର୍ ଦେବାକୁ ବାଧ୍ୟ କରୁଥିଲେ। କିନ୍ତୁ ଆଞ୍ଚଲ ଏଥିପାଇଁ ରୋକଠୋକ ମନା କରିଦେଇଥିଲେ। ପୁଲିସ ବି ତାଙ୍କ ବାପା ଓ ଭାଇଙ୍କୁ ଉସ୍କାଇଲା ଭଳି କହିଥିଲେ, ଏତେ ସମସ୍ୟା ଅଛି ତ ତାହେଲେ ଯାଇ ପ୍ରଥମେ ତାକୁ ଗୁଳି ମାରିକି ଆସ। ଆଉ ଏଇ କଥାକୁ ଚ୍ୟାଲେଞ୍ଜ ବୋଲି ଭାବି ନେଇ ଭାଇମାନେ ସକ୍ଷମଙ୍କ ଘର ପାଖରେ ରେକି କରିବା ସହ ସୁଯୋଗ ଦେଖି ସକ୍ଷମଙ୍କ ଉପରେ ଗୁଳି ଚଳାଇଥିଲେ ଆଉ ପରେ ପଥରରେ ଛେଚି ହତ୍ୟା କରିଥିଲେ। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ସକ୍ଷମଙ୍କ ଜୀବନ। ସକ୍ଷମଙ୍କ ମୃତ୍ୟୁକୁ ନେଇ ଲୋକଙ୍କ ଭିତରେ ପ୍ରତିବାଦର ସ୍ୱର ଉଠିଥିଲା। ଲୋକେ ଥାନା ଘେରିବାରୁ ବାଧ୍ୟ ହୋଇ ପୋଲିସ ଆଞ୍ଚଲଙ୍କ ବାପା ଓ ଭାଇମାନଙ୍କୁ ଗିରଫ କରିଛି। ଏ ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି କରିବା ସହ ଆଞ୍ଚଲ କହିଛନ୍ତି, ସକ୍ଷମଙ୍କ ମୃତ୍ୟୁରେ ମୋ ପ୍ରେମ ଜିତିଛି ଏବଂ ମୋ ବାପା ଭାଇ ହାରିଯାଇଛନ୍ତି। Bureau report, Kanak digital.